ବାତ୍ୟା ଓ ବର୍ଷା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ଲୁଣାପାଣି ଘେରରେ ବାଲେଶ୍ୱର ଜିଲ୍ଲାର 25 ଗାଁ। ଏପଟେ ଯାଜପୁରରେ ବନ୍ୟା କମିବା ପରେ ଭଙ୍ଗା ଘର ସଜାଡୁଛନ୍ତି ବିପନ୍ନ। ଜେଲ୍ ଭିତରକୁ କିପରି ଯାଉଛି ନିଶାଦ୍ରବ୍ୟ ଓ ମୋବାଇଲ? ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ 250 ଗ୍ରାମ ଗଞ୍ଜେଇ ଓ 6ଟି ଫୋନ୍ ଜବତ ପରେ ପୁଣି ଉଠିଲା ପ୍ରଶ୍ନ। ଏପଟେ ଜଗତସିଂହପୁରରେ ବ୍ରାଉନ୍ ସୁଗର କାରବାର ବେଳେ 2 ଗିରଫ। ଦେବଗଡ଼ ଜିଲ୍ଲା ବାରକୋଟ ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। ଗୋଟିଏ ଗାଡ଼ିରେ ନିଆଁ ଲାଗିଯିବାରୁ ଡ୍ରାଇଭର ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ରାୟଗଡ଼ା କାଶୀପୁର ବ୍ଲକରେ ଅଜଣା ଜ୍ୱର ଆତଙ୍କ। ମାସେ ଭିତରେ ଗଲାଣି 25 ଜୀବନ। ଏବେ ବି ଅନେକ ଆକ୍ରାନ୍ତ। ଗାଁକୁ ଡାକ୍ତରୀ ଟିମ୍ ଆସୁନଥିବା ଅଭିଯୋଗ। କରୋନା ଭୟରେ ମେଡିକାଲ ଯିବାକୁ ଡରୁଛନ୍ତି ଲୋକେ। ମାନବିକତା ଦେଖାଇଲା ଛତିଶଗଡ଼ ବିଜାପୁର ପୋଲିସ। କରୋନା ଯୋଗୁଁ ପରିବାର ଲୋକ ଶବଦାହ ନକରି ଟେକିଦେଲେ ହାତ। ମାଓ କମାଣ୍ଡରର ମୃତଦେହକୁ ସଂସ୍କାର କଲା ପୋଲିସ। କରୋନାରେ ଅନାଥ ହୋଇଥିବା ପିଲାଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 18 ବର୍ଷରୁ ଷ୍ଟାଇପେଣ୍ଡ, 23 ବର୍ଷରେ ମିଳିବ ଏକକାଳୀନ 10 ଲକ୍ଷ ଟଙ୍କା। ସବୁ କରୋନା ଅନାଥଙ୍କୁ ଚିହ୍ନଟ କରି ସହାୟତା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବଂ ସାମୂହିକ ଉଦ୍ୟମ ଓ କଠୋର ଅନୁଶାସନର ଉତ୍ତମ ଫଳ। ଓଡ଼ିଶାର ବହୁ ଆଦିବାସୀ ଅଧ୍ୟୁଷିତ ଗାଁକୁ ଏବେ ବି ପ୍ରବେଶ କରିପାରିନି କରୋନା। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।